ଭାରତ ଗସ୍ତରେ ଆସିଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗତକାଲି ଭାରତରୁ ବିଦାୟ ନେଇସାରିଛନ୍ତି। ରାଷ୍ଟ୍ରପତି ଭବନରେ ତାଙ୍କ ସମ୍ମାନରେ ଆୟୋଜିତ ରାତ୍ର ଭୋଜନରେ ଯୋଗଦେବା ପରେ ସେ ରୁଷ ଫେରିଯାଇଛନ୍ତି। କିନ୍ତୁ ପୁଟିନଙ୍କୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଥମିବାର ନାଁ ଧରୁନି। କେତେବେଳେ ମୋଦି ପୁଟିନଙ୍କ ଦୃଢ଼ ସମ୍ପର୍କକୁ ନେଇ ତ ଆଉ କେତେବେଳେ ତାଙ୍କ ଜୀବନଶୈଳୀକୁ ନେଇ। ଆଉ ଏହାରି ଭିତରେ ମୋଦି ପୁଟିନଙ୍କୁ ଦେଇଥିବା ଉପହାର ସମ୍ପର୍କରେ ମଧ୍ୟ ନାନା ଚର୍ଚ୍ଚା ଚାଲିଛି। କୁହାଯାଉଛି, ପୁଟିନଙ୍କୁ ମୋଦି ଭଳିକି ଭଳି ଉପହାର ଦେଇଛନ୍ତି। ତେବେ ମୋଦି ପ୍ରଥମେ ପୁଟିନଙ୍କୁ ଗୀତା ଦେଇଥିବା କିଛି ଫଟୋ ଭାଇରାଲ ହେଉଥିଲା। କିନ୍ତୁ ଗୀତା ସହିତ ଆହୁରି ଅନେକ ଜିନିଷ ମୋଦି ପୁଟିନଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। ତେବେ ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତିଙ୍କୁ ରୁଷିଆ ଭାଷାରେ ଅନୁବାଦିତ ଗୀତା ଉପହାର ସଦୃଶ ଦେଇଥିଲେ। ଏହାପରେ ବ୍ରହ୍ମପୁତ୍ର ନଦୀର ଉର୍ବର ଭୂମିରେ ଚାଷ କରାଯାଉଥିବା ଆସାମର କଳା ଚା ପୁଟିନଙ୍କୁ ପ୍ରଦାନ କରିଛନ୍ତି ମୋଦି। ଆସାମ ଚା ସହିତ ରୂପା ଅଳଙ୍କାରର ଚା ସେଟ୍ ବି ପୁଟିନଙ୍କୁ ଦେଇଛନ୍ତି ମୋଦି। ମୁର୍ଶିଦାବାଦ ଏବଂ ପଶ୍ଚିମବଙ୍ଗର ସମୃଦ୍ଧ କଳାକୃତି ଏବଂ ସୁନ୍ଦର କାରୁକାର୍ଯ୍ୟ ସହିତ ଏହି ଚା ସେଟ୍ ଉପହାର ଦେଇଛନ୍ତି। ଭାରତ ଏବଂ ରୁଷ ଉଭୟରେ ଚାର ଗଭୀର ସାଂସ୍କୃତିକ ଗୁରୁତ୍ୱକୁ ପ୍ରତିଫଳିତ କରେ। ଏହି ସ୍ନେହରେ ଉପହାରଟି ଭାରତ ରୁଷ ବନ୍ଧୁତା ଏବଂ ଚାକୁ ନେଇ ସମ୍ପର୍କର ପ୍ରତୀକ। ସେହିପରି ମହାରାଷ୍ଟ୍ରର ହସ୍ତଶିଳ୍ପର ରୂପା ଘୋଡ଼ାକୁ ମୋଦି ପୁଟିନଙ୍କୁ ଉପହାର ଦେଇଛନ୍ତି। ଭାରତ ଏବଂ ରୁଷିଆ ଉଭୟ ଦେଶର ଏହା ଗୌରବର ପ୍ରତୀକ। ଦୁଇ ଦେଶର ପାରସ୍ପରିକ ସମ୍ମାନର ଏହା ପ୍ରତିଫଳନ। ଏହା ସହିତ ମାର୍ବଲ ଚେସ୍ ପ୍ଲେଟ୍ ଏବଂ କାଶ୍ମୀର କେଶର ମଧ୍ୟ ମୋଦି ପୁଟିନଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।